ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ ଲାଗୁ ହେବା ପରେ ଆତଙ୍କବାଦ ଦମନ ଲାଗି ତିଆରି ହୋଇଛି ନୂଆ ଷ୍ଟ୍ରାଟେଜି। ପରିବର୍ତ୍ତିତ ଷ୍ଟ୍ରାଟେଜି ଅନୁସାରେ ପ୍ରଥମେ ଟପ୍ ଆତଙ୍କବାଦୀଙ୍କୁ ଟାର୍ଗେଟ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ପ୍ରସ୍ତୁତ ହୋଇଛି 21 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ହିଟ୍ ଲିଷ୍ଟ। ଏମାନଙ୍କୁ ନିପାତ କଲେ ଉପତ୍ୟକାରୁ ଆପେ ଆପେ ଆତଙ୍କବାଦୀ ସଂଗଠନର କାର୍ଯ୍ୟକଳାପ ଦୁର୍ବଳ ହୋଇଯିବ ବୋଲି ଆଶା କରାଯାଉଛି।
ଜାମ୍ମୁ ଓ କାଶ୍ମୀରରେ ବଦଳିଲା ଆତଙ୍କବାଦ ଦମନର ଷ୍ଟ୍ରାଟେଜି। ଏବେ ଅନ୍ଧାରରେ ଆଉ ବାଡ଼ି ବୁଲା ହେବ ନାହିଁ କିମ୍ବା ପ୍ରଥମେ ଆକ୍ରମଣ କରିବାକୁ ଆତଙ୍କବାଦୀଙ୍କୁ ଦିଆଯିବ ନାହିଁ ସୁଯୋଗ। ସୁରକ୍ଷାକର୍ମୀ ହିଁ ପ୍ରଥମେ ଷ୍ଟ୍ରାଇକ୍ କରିବେ। ନୂଆ ରଣନୀତି ଅନୁସାରେ ଆତଙ୍କବାଦୀ ସଂଗଠନର ଲିଡରକୁ ପ୍ରଥମେ ଟାର୍ଗେଟ କରାଯିବ। ତେଣୁ ପ୍ରସ୍ତୁତ ହୋଇଛି 21 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ହିଟ୍ ଲିଷ୍ଟ। ଏମାନଙ୍କୁ ଆଗ ସଫା କରାଯିବ। ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ନିପାତ କରିଲେ ଆପେ ଆପେ ଆତଙ୍କବାଦୀ କାର୍ଯ୍ୟକଳାପ କମିଯିବ ବୋଲି ଆଶା କରାଯାଉଛି।
After the governor's rule was imposed, the security forces led by the Indian Army has made a list of terrorists who have to be neutralized in the next few days so that the efficiency of the terrorists goes down. And the list consists of 21 terrorists, in which there are terrorists from Hizbul Mujahid, Lashkar-e-Toiba, Jaish-e-Mohammed and few remainder from the Al-Qaeda IS variety.
21 ଜଣ ହିଟଲିଷ୍ଟର ମୋଷ୍ଟ ୱାଣ୍ଟେଡ୍ ହେଲେ ହିଜବୁଲର 11 ଜଣ, ଲସ୍କର ଏ ତୋଇବାର 7 ଜଣ ଓ ଜୈସେ ମହମ୍ମଦର 2 ଜଣ ଆତଙ୍କବାଦୀ। ଅପରାଧରେ ସମ୍ପୃକ୍ତି ଥିବା ଦେଖି 6 ଜଣକୁ ଏ++ ବର୍ଗରେ ରଖାଯାଇଛି। ଜଣେ ଆତଙ୍କବାଦୀକୁ ଏ++ କ୍ୟାଟେଗୋରୀରେ ରଖିବା ଅର୍ଥ ତା ମୁଣ୍ଡ ପାଇଁ 12 ଲକ୍ଷ ଟଙ୍କାର ପୁରସ୍କାର ରହିଥାଏ ଏବଂ ଖୁବ୍ କମ୍ ଦିନ ଭିତରେ ତାକୁ ଏନକାଉଣ୍ଟର କରାଯାଏ ବୋଲି ସୁରକ୍ଷା ବିଶେଷଜ୍ଞ କହିଛନ୍ତି। ଏହି ତାଲିକାରେ ଅଛନ୍ତି ରିୟାଜ ଅହମ୍ମଦ ନାଇକୁ, ଅଲତାବ ଅହମ୍ମଦ ଦର, ଉମର ମାଜିଦ ଗନାଇ, ଜିନତ ଉଲ ଇସଲାମ, ମୁସ୍ତାକ ଅହମ୍ମଦ ମୀର ଓ ଜାକିର ରସିଦ ଭଟ୍ଟ। ହିଟଲିଷ୍ଟରେ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ମଧ୍ୟ ଅଛନ୍ତି। ସେମାନେ ହେଲେ ଆବୁ ମୁସଲିମ, ଆବୁ ଜରଗମ ଏବଂ ମହମ୍ମଦ ନାଭିଦ ଜାୟଦ। ଏମାନେ ସମସ୍ତେ ଏ+ କ୍ୟାଟେଗୋରୀର।
जो दहशतवादी कश्मीर वैली में ऑपरेट कर रहे हैं, खास तो साउथ कश्मीर में इनकी लिस्ट बनी है, जिसमें लश्कर तैयबा, जैश ए मोहम्मद और हिजबुल मुजाहिद के दहशतवादी है। वो किस इलाके में ऑपरेट करते हैं ये पता है, उनके नाम पता है, उनके रिलेशंस वगैरह सब पता है। तो इस कारण से उनको एलिमिनेट करना ये काफ़ी आसान रहेगा, क्योंकि ये सब अर्बन टेररिस्ट है और गाँवों के अंदर ही रहते हैं।
ହିଟଲିଷ୍ଟରେ ଥିବା 21 ଜଣ ଆତଙ୍କବାଦୀ ନିଜ ନିଜ ସଂଗଠନର ଲିଡରସିପ୍ ରୋଲରେ ଅଛନ୍ତି। ଏମାନେ ହିଁ ଆକ୍ରମଣର ଷଡ଼ଯନ୍ତ୍ର କରନ୍ତି ଓ ତାକୁ କାର୍ଯ୍ୟକାରୀ କରନ୍ତି। ତେଣୁ ଏମାନଙ୍କୁ ପ୍ରଥମେ ନିପାତ କରିପାରିଲେ ସଂଗଠନକୁ ଜୋରଦାର ଧକ୍କା ଲାଗିବ। ଏହା ସହ ନୂଆ ଲିଡର ତିଆରି ପାଇଁ ମଧ୍ୟ ସମୟ ଲାଗିବ। ସେହି ସମୟ ଭିତରେ ଅନ୍ୟ ଆତଙ୍କବାଦୀଙ୍କ ବିରୋଧରେ ଜାରି ରହିବ ଅପରେସନ। ଏହି ରଣନୀତି ଦ୍ୱାରା ଆତଙ୍କବାଦୀ ସଂଗଠନ ପୁରା ଭୁଶୁଡ଼ି ପଡ଼ିବ ବୋଲି ସୁରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି। Bureau report, OTV.